ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ଘୂର୍ଣ୍ଣିବଳୟରେ ପରିଣତ ହୋଇଯିବ। 7 ତାରିଖ ସକାଳେ ଅବପାତର ରୂପ ନେବ, ଯାହା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଘଣ୍ଟାରେ ସୃଷ୍ଟି ହେବ ସାଇକ୍ଲୋନିକ୍ ସର୍କୁଲେସନ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। ଏହାପରେ ସମ୍ଭାବ୍ୟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅଧିକ ଘନୀଭୂତ ହେବ ଲଘୁଚାପ। 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହୋଇଯିବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିଯିବ ଡିପ୍ରେସନ। 8 ତାରିଖ ସକାଳେ ତାମିଲନାଡୁ, ପୁଡୁଚେରୀ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ସମ୍ଭାବ୍ୟ ବାତ୍ୟା। ତେବେ ବାତ୍ୟାର କୌଣସି ପୂର୍ବାନୁମାନ କରିନାହିଁ ଆଇଏମ୍ଡି। ଲଘୁଚାପ ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଅଛି। ଏହା ସହ କେରଳ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷାର ପୂର୍ବାନୁମାନଟି କରିଅଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜୋନସ୍ ନିକୋଲସ୍ ପୂର୍ବାନୁମାନଟି କରିଅଛନ୍ତି, ଲଘୁଚାପ ଡିପ୍ରେସନ ବା ସାଇକ୍ଲୋନିକର ରୂପ ନେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2022-23 ପିଏମ୍ ଆବାସ ଯୋଜନାର ପୁରା ଲିଷ୍ଟ, ଶୀଘ୍ର ଚେକ୍ କରିନିଅନ୍ତୁ ନିଜର ନାମ। ତେବେ ପିଏମ୍ଏୱାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଅନେକ ଲୋକଙ୍କୁ ସହାୟତା ମିଳିଥାଏ। ଏହି ଯୋଜନାରେ ଲୋକଙ୍କୁ ନିଜ ଘର ତିଆରି କରିବା ପାଇଁ ସରକାରଙ୍କ ତରଫରୁ ଲୋନ୍ ମିଳିଥାଏ। ଏହି ଲୋନ୍ରେ ସବସିଡି ମଧ୍ୟ ରହିଥାଏ। ଏହାର ସବୁଠାରୁ ଖାସ୍ କଥା ହେଉଛି ସରକାରଙ୍କ ପକ୍ଷରୁ ଦିଆଯାଉଥିବା 2.5 ଲକ୍ଷ ଟଙ୍କାର ସବସିଡି, ଯାହାକୁ ପ୍ରୋତ୍ସାହନର କାମ କରିଥାଏ। ଏହାକୁ ନେଇ ଅନେକ ଲୋକ ଏବେ ସୁବିଧା ପାଇପାରୁଛନ୍ତି। ଏହି ଯୋଜନାର ନିୟମ ଅନୁଯାୟୀ ସରକାର ଲୋକଙ୍କୁ ଘର ତିଆରି କରିବା ପାଇଁ ଲୋନ୍ରେ ସବସିଡି ମିଳିଥାଏ। ଅନେକ ଥର ଏମିତି ହୋଇଥାଏ ଯେ ଘର ତିଆରି ହୋଇଯାଇଥାଏ, ଏହାପରେ ସମ୍ବନ୍ଧିତ ବ୍ୟାଙ୍କ ତଥା ବିତ୍ତୀୟ ସଂସ୍ଥାନ ଲୋକମାନଙ୍କଠାରୁ ନିୟମିତ ରୂପ ଇଏମ୍ଆଇ ନେଇଥାନ୍ତି। ଏଥିରେ ସବସିଡି ମଧ୍ୟ ମିଳିନଥାଏ। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାମାନଙ୍କୁ ସରକାର ଦେଉଛନ୍ତି ଆର୍ଥିକ ରାଶି, ଜାଣନ୍ତୁ କିପରି ପାଇବେ ଲାଭ। ତେବେ କେନ୍ଦ୍ର ସରକାର ସମସ୍ତ ବର୍ଗର ହିତକୁ ଦୃଷ୍ଟିରେ ରଖି ଅନେକ ଯୋଜନା ଚଳାଉଅଛନ୍ତି। ନବଜାତ ଶିଶୁମାନଙ୍କଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସରକାର ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁର ସ୍ୱାସ୍ଥ୍ୟ ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଉଅଛି। ଆର୍ଥିକ ସୁରକ୍ଷା ଏବଂ ପିଲାମାନଙ୍କୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବା ଉଦ୍ଦେଶ୍ୟରେ ଏହି ଯୋଜନାଟି ଆରମ୍ଭ କରାଯାଇଅଛି। ଗର୍ଭବତୀ ମହିଳାମାନଙ୍କୁ ପ୍ରସବ ପରେ ହିଁ ଏହି ଯୋଜନା ଅନ୍ତର୍ଗତ ଆର୍ଥିକ ରାଶି ଦିଆଯାଇଥାଏ। ଜନନୀ ସୁରକ୍ଷା ଯୋଜନା ଅନୁସାରେ ଗରିବ ପରିବାରଙ୍କୁ ସୁବିଧା ଦିଆଯାଇଥାଏ। ଏହି ଯୋଜନାରେ ସରକାରଙ୍କ ଦ୍ୱାରା ପ୍ରମାଣିତ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏବଂ ବେସରକାରୀ ଡାକ୍ତରଖାନାରେ ଅନ୍ତର୍ଭୁକ୍ତ ରହିଅଛି। ଏହା ବ୍ୟତୀତ ଯଦି ଅନ୍ୟ କୌଣସି ଡାକ୍ତରଖାନାରେ ପ୍ରସବ ହୁଏ, ତେବେ ଏହି ଯୋଜନାରେ ଲାଭ ମିଳିପାରିବ ନାହିଁ। ଏଥିସହିତ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ତରଫରୁ ପ୍ରତ୍ୟେକ ମାସ ପ୍ରଥମରୁ 9 ତାରିଖ ମଧ୍ୟରେ ଘରୋଇ କିମ୍ବା ସରକାରୀ ଡାକ୍ତରଖାନାରେ ପ୍ରସବ ଯାଞ୍ଚ କରାଯାଇପାରିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ସରକାରୀ ଡାକ୍ତରଖାନା ଦ୍ୱାରା ପ୍ରଦାନ କରାଯାଇଥିବା ବିତରଣ ପ୍ରମାଣପତ୍ର ଏବଂ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବା ଜରୁରୀ ରହିଅଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ଜିଲ୍ଲା ଫେଡେରେସନ ପାଇଁ 1 କୋଟି ଟଙ୍କାର ରିଲିଫ ପାଣ୍ଠି ଏବଂ ବ୍ଲକ ଫେଡେରେସନକୁ 50 ଲକ୍ଷର ପାଣ୍ଠି ଘୋଷଣା କଲେ ନବୀନ ପଟ୍ଟନାୟକ। ତେବେ ମହିଳାମାନଙ୍କୁ ମଜବୁତ କରିବା ଆମର ଲକ୍ଷ୍ୟ। ବିନା ମହିଳା ଶକ୍ତିରେ କୌଣସି ପରିବାର, ସମାଜ, ରାଜ୍ୟ କିମ୍ବା ରାଷ୍ଟ୍ର କେବେ ବି ଆଗେଇ ଯିବାର ନିଜର ନାହିଁ। ଓଡ଼ିଶା 6 ଲକ୍ଷ ସ୍ୱୟଂସହାୟକ ଗୋଷ୍ଠୀ କାର୍ଯ୍ୟ କରୁଅଛି। ରାଜ୍ୟରେ ସରକାର ଏସ୍ଏଚ୍ଜି ମାନଙ୍କୁ ରୂପାନ୍ତର କରିବାକୁ ଲକ୍ଷ୍ୟ ରଖିଅଛି। ଏଥିଲାଗି ଆମେ ସବୁକିଛି କରିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ମିଶନ ଶକ୍ତିମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଘୋଷଣା କରିଥିଲେ। ଏହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମା ଉପକୃତ ହେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ସମସ୍ତଙ୍କୁ ମିଳିବ 2500 ଟଙ୍କା। ତେବେ କେନ୍ଦ୍ର ସରକାର ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡଧାରୀଙ୍କୁ ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କରାଯାଉଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ତାମିଲନାଡୁ ସରକାର ଜାନୁଆରୀ ମାସରେ ପୋଙ୍ଗଲରେ, ଅର୍ଥାତ୍ ଜାନୁଆରୀ ମାସରେ ରାଜ୍ୟର ସମସ୍ତ ରେସନ କାର୍ଡଧାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର କରନ୍ତି। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ପ୍ରାୟ 2.20 କୋଟି ରାସନ କାର୍ଡଧାରୀ ଅଛନ୍ତି। ପ୍ରାୟ 14.6 ଲକ୍ଷ ହିତାଧିକାରୀ କାରୀଙ୍କୁ ଛାଡ଼ି ସମସ୍ତ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ଟଙ୍କା ଟ୍ରାନ୍ସଫର କରାଯାଉଅଛି। ପୋଙ୍ଗଲ ଫେଷ୍ଟିଭାଲ ଜାନୁଆରୀ 14ରେ ପଡ଼ୁଅଛି ଏବଂ ଗତ 2 ବର୍ଷ ମଧ୍ୟରେ କର୍ମଚାରୀମାନେ କାର୍ଡଧାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରାଯାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର, ଲାଗୁ ହୋଇପାରେ ପୁରୁଣା ପେନ୍ସନ୍ ଯୋଜନା। ତେବେ ରାଜସ୍ଥାନ ସରକାର ପରେ ପଞ୍ଜାବ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସରକାର ପୁରୁଣା ପେନ୍ସନ୍ ଯୋଜନାକୁ ପୁଣି ଲାଗୁ କରିବାକୁ ଘୋଷଣା କରିଅଛନ୍ତି। ଗୁଜରାଟ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ରାଜ୍ୟର ସରକାର କଲେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଅଛନ୍ତି। ଅନ୍ୟପଟେ କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ଦୀର୍ଘ ଦିନ ଧରି ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି କରି ଆସୁଛନ୍ତି। ନୂଆବର୍ଷ ପୂର୍ବରୁ ଆସିଥିବା ଏହି ଖବରକୁ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଆରାମ ମିଳିଅଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଏହାକୁ ବିଚାରକୁ କରିପାରନ୍ତି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଭାରତରେ ବିକ୍ରି ହେଉଥିବା ଔଷଧ ପାଇଁ ବାରକୋଡ ବାଧ୍ୟତାମୂଳକ କଲେ ସରକାର। ତେବେ ଦେଶରେ ବିକ୍ରି ହେଉଥିବା ଔଷଧରେ ବାରକୋଡ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର। ଦେଶରେ ମଧ୍ୟ ବିକ୍ରି ହେଉଥିବା ଔଷଧ ଉପରେ ବାରକୋଡ କରିବା ପାଇଁ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କାର୍ଯ୍ୟସୂଚୀ H2କୁ ଆପଣାଇ ଅଛନ୍ତି। ଔଷଧର ଉତ୍ପାଦନ, ପ୍ରାମାଣିକତା, ଯୋଗାଣ ଏବଂ ଏହାକୁ ଟ୍ରାକ୍ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଅଛନ୍ତି। ସରକାର ଏହି ନିଷ୍ପତ୍ତି 1 ଅଗଷ୍ଟ 2023ରୁ କାର୍ଯ୍ୟକାରୀ ହେବ। ଏହା କୌଣସି ଔଷଧର ଆଧାର କାର୍ଡ ରୂପରେ କାର୍ଯ୍ୟ କରିବେ। ରିପୋର୍ଟ ଅନୁସାରେ ଏକ ସ୍ୱତନ୍ତ୍ର QR code ଔଷଧ ବିଷୟରେ ସମସ୍ତ ସୂଚନା ଗଚ୍ଛିତ ରଖିଅଛି। ଏହି ଯୋଜନା ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଦେଶର ଔଷଧ ଦୋକାନଗୁଡ଼ିକରେ ଏହି ପଦକ୍ଷେପକୁ ପ୍ରୋତ୍ସାହନ ଦିଆଯିବ ବୋଲି ମିଡିଆ ରିପୋର୍ଟରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଭାରତରେ 2 ପ୍ରତିଶତରୁ ଅଧିକ ଜନସଂଖ୍ୟା ଦିବ୍ୟାଙ୍ଗ, ସେମାନଙ୍କୁ ମିଳୁ ଶିକ୍ଷା, ରୋଜଗାର ସୁଯୋଗ ବୋଲି କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଦିବ୍ୟାଙ୍ଗମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଟେକ୍ନୋଲୋଜି ଉପରେ ଅଧିକ ଗୁରୁତ୍ୱ ଦେବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଅଛନ୍ତି। ଶନିବାର ସେ କହିଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ଭାଷା ପ୍ରତିବନ୍ଧକକୁ ହଟାଇବା ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଶିକ୍ଷାକୁ ଅଧିକ ସୁଗମ କରିବା ଲାଗି କାର୍ଯ୍ୟ କରାଯିବା ଉଚିତ, ଯାହାଫଳରେ ସେମାନେ ମଧ୍ୟ ଏକ ସମ୍ମାନଜନକ ଜୀବନ ପାଇଁ ପାଇପାରିବେ। ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସରେ ଦିବ୍ୟାଙ୍ଗଙ୍କ ସଶକ୍ତିକରଣ ଦିଗରେ ଉତ୍କୃଷ୍ଟ କାର୍ଯ୍ୟ କରିଥିବା ନେଇ ବିଭିନ୍ନ ରାଷ୍ଟ୍ରପତି ଜାତୀୟ ପୁରସ୍କାର ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ, କେନ୍ଦୁଝର ଜିଲ୍ଲାରେ ହାତୀଙ୍କ ଗତିବିଧି ଜାଣିବା ପାଇଁ ବ୍ୟବହାର ହେଲା ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍। ତେବେ ରାଜ୍ୟରେ ପ୍ରଥମ ଥର କରି କେନ୍ଦୁଝର ବନଖଣ୍ଡରେ ବ୍ୟବହାର ହେଲା ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍। ରାତ୍ରି ସମୟରେ ହାତୀଙ୍କ ଗତିବିଧି ଜାଣିବା ପାଇଁ ଏହି ଡ୍ରୋନ୍ଟି ବ୍ୟବହାର କରାଯାଉଅଛି। ପ୍ରଥମ କରି କେନ୍ଦୁଝର ବନଖଣ୍ଡ ଚମକପୁରଠାରେ ଆହତ ହାତୀଙ୍କ ଗତିବିଧିକୁ ଏଥିରେ କଏଦ କରି ଏହାର ସୁଫଳ ମିଳିବା ପରେ ଏହି ଡ୍ରୋନ୍କୁ ହାତୀ ଚଳପ୍ରଚଳ କରୁଥିବା ବେମ୍ବାରୀ, ବାଲିବନ୍ଦ ଏବଂ ପାଟଣା ରେଞ୍ଜର ଅଞ୍ଚଳର ହାତୀ, ବନ୍ୟଜନ୍ତୁ ଏବଂ ଶିକାରୀଙ୍କ ଗତିବିଧି ଲକ୍ଷ୍ୟ କରିବା ପାଇଁ ଏହାକୁ ବ୍ୟବହାର କରାଯାଉଅଛି। ଏହି ଡ୍ରୋନ୍ଟି ରାତ୍ରି ସମୟରେ ହାତୀ, ଜୀବଜନ୍ତୁ ଏବଂ ଶିକାରୀଙ୍କର ଦେହରେ ତାପମାତ୍ରାକୁ ଅନୁଶୀଳନ କରିବ। କେନ୍ଦୁଝର ଜିଲ୍ଲାରେ ରେଳ ଲାଇନ୍, ବିଦ୍ୟୁତ ଲାଇନ୍ର ଦୁର୍ଘଟଣାରୁ ହାତୀ ମୃତ୍ୟୁ ବଢ଼ିଅଛି। ଏଥିସହିତ ଶିକାରୀଙ୍କ ଯୋଗୁଁ ଜିଲ୍ଲାର ଅନ୍ୟାନ୍ୟ ବନ୍ୟପ୍ରାଣୀ ମୃତ୍ୟୁବରଣ କରୁଅଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁରୁ ଗୁଜରାଟକୁ 1000 କୁମ୍ଭୀର ନେଉଛନ୍ତି ଅମ୍ବାନୀ। ତେବେ ନିଜର ଘରଠାରୁ ପାଖାପାଖି 2000 କିଲୋମିଟର ଦୂରରେ ଯାଉଛି 1000 କୁମ୍ଭୀର। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏବେ ଏକଥାଟି ଏକଦମ ସତ ଅଟେ। ବାସ୍ତବରେ ଦେଶରେ ଏକ କୁମ୍ଭୀର ପ୍ରଜନନ କେନ୍ଦ୍ରରୁ 1931 କିଲୋମିଟର ଦୂରରେ ଥିବା ଏକ ଚିଡ଼ିଆଖାନାକୁ 1000 କୁମ୍ଭୀର ପଠାଇବା ପ୍ରକ୍ରିୟା ଜୋରସୋରରେ ଚାଲିଅଛି। ଏହି ଚିଡ଼ିଆଖାନାର ମାଲିକ ହେଉଛନ୍ତି କୋଟିପତି ମୁକେଶ ଅମ୍ବାନୀ। ଆଶା କରାଯାଉଅଛି ଯେ ଏହି କୁମ୍ଭୀରମାନେ ଅମ୍ବାନୀଙ୍କ ପ୍ରାଣୀ ଉଦ୍ୟାନରେ ରହିବା ପାଇଁ ଏକ ଉତ୍ତମ ସ୍ଥାନ ପାଇପାରିବେ। ମିଳିଥିବା ସୂଚନା ମୁତାବକ, ଗତବର୍ଷ ଭାରତର ପ୍ରାଣୀ ଉଦ୍ୟାନ ନିୟନ୍ତ୍ରକ ତାମିଲନାଡୁର ମାଡ୍ରାସ କୁମ୍ଭୀର ବ୍ୟାଙ୍କ ଟ୍ରଷ୍ଟରୁ 1000 ମଗର ପ୍ରଜାତି କୁମ୍ଭୀରକୁ ଗୁଜରାଟର ଗ୍ରୀନ୍ସ ଜୁଲୋଜିକାଲ ରେସ୍କ୍ୟୁ ଏବଂ ପୁନର୍ବାସ କେନ୍ଦ୍ରକୁ ପଠାଇବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆ ନିୟମ ସହ ଖେଳାଯିବ 2023ର ଆଇପିଏଲ୍। ତେବେ ନୂଆ ନିୟମ ସହ 2023ରେ ଖେଳାଯିବ ଆଇପିଏଲ୍। ଟାଟା ସବଷ୍ଟିଚ୍ୟୁଟ୍ ବା ବଦଳ ଖେଳାଳି ନିୟମକୁ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଲାଗୁ କରିବାକୁ ନିଷ୍ପତ୍ତି ହୋଇଅଛି। ଏହି ଟାକ୍ଟିକାଲ ସବଷ୍ଟିଚ୍ୟୁଟ୍ ନିୟମ ସମ୍ପର୍କରେ ବିସ୍ତୃତ ତଥ୍ୟ ଦିଆଯାଇ ନାହିଁ, କିନ୍ତୁ ବିସିସିଆଇ ପରୀକ୍ଷା ମୂଳରେ ଭାବରେ ଏହି ନିୟମକୁ ନିକଟରେ ଶେଷ ହୋଇଥିବା ସଦ୍ୟ ମୁସ୍ତାକ ଅଲି ଟ୍ରଫିରେ ଲାଗୁ କରାଯାଇଅଛି। ଏବେ ଆଇପିଏଲ୍ 2023ର ସଂସ୍କରଣ ମଧ୍ୟ ଏହାକୁ ଲାଗୁ କରିବାକୁ ଯୋଜନା କରାଯାଇଅଛି। ଆଇପିଏଲ୍ ପକ୍ଷରୁ ଜାରି ଗୋଟିଏ ବିବୃତ୍ତିରେ କୁହାଯାଇଅଛି ଯେ 2023 ସଂସ୍କରଣଠାରୁ ଗୋଟିଏ ଟାକ୍ଟିକାଲ ଷ୍ଟ୍ରାଟେଜି କନସେପ୍ଟ ଲାଗୁ କରାଯିବ। ଏହି ନିୟମ ଅନୁସାରେ ପ୍ରତି ଟିମ୍ ପାଇଁ ଜଣେ ବଦଳ ଖେଳାଳି ରହିବ।
ପରବର୍ତ୍ତୀ ଖବର, ଇଡି ହେଫାଜତକୁ ଆସିବ ଅର୍ଚ୍ଚନା। 5ର ଇଡି ପ୍ରଡକ୍ସନ ପିଟିସନ ଆଧାରରେ କୋର୍ଟରେ ହେବ ହାଜର। ତେବେ ଖୋଲୁଛି ହୋଟେଲର ହନି ଟ୍ରାପ୍ ଲିଙ୍କ। ସାମ୍ନାକୁ ଆସୁଅଛି ହୋଟେଲ ମାଲିକଙ୍କ ସମ୍ପୃକ୍ତି। ଥରେ ନୁହେଁ, ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ହୋଟେଲ ମାଲିକ ଶିବପ୍ରସାଦ ଦାସ। ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ ଥିବା ହୋଟେଲ ତାଜ ଓଡ଼ିଶାର ମାଲିକ। ଇଡିର ସନ୍ଦେହ, ଅର୍ଚ୍ଚନାଙ୍କ ହନି ଟ୍ରାପ୍ ଲିଙ୍କ ସହ ରହିଛି ହୋଟେଲର ସମ୍ପୃକ୍ତି। ହୋଟେଲ ସହିତ ଅର୍ଚ୍ଚନାଙ୍କ ଆର୍ଥିକ କାରବାରର ସୂଚକ ପାଇଅଛି ଇଡି। ଏନେଇ ହୋଟେଲ ମାଲିକଙ୍କୁ ଘନ ଘନ ଜେରା କରୁଅଛି ଇଡି। ପ୍ରଥମ ଥର 12 ଘଣ୍ଟା ଓ ଦ୍ୱିତୀୟ ଥର ଜେରା ବେଳେ ଇଡିର ପ୍ରଶ୍ନ ବାଣରେ ଘାଇଲା ହୋଇଛନ୍ତି ହୋଟେଲର ମାଲିକ। ପରବର୍ତ୍ତୀ ଖବର, କ୍ରମାଗତ ତୃତୀୟ ସପ୍ତାହ ପାଇଁ ବଢ଼ିଲା ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର। ତେବେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର କ୍ରମାଗତ ଭାବରେ ବୃଦ୍ଧି ପାଉଅଛି। ନଭେମ୍ବର 25 ଶେଷ ହୋଇଥିବା ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 2.89 ବିଲିୟନ ଆମେରିକୀୟ ଡଲାର ବୃଦ୍ଧି ପାଇ 550.14 ବିଲିୟନ ଡଲାର ପହଞ୍ଚିଅଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ ବିଦେଶୀ ପାଣ୍ଠି ବୃଦ୍ଧି ହେବାରେ ଏହା କ୍ରମାଗତ ତୃତୀୟ ସପ୍ତାହ ବୋଲି ଜଣାଅଛି। ଏହା ପୂର୍ବରୁ ନଭେମ୍ବର 18 ଶେଷ ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 547.25 ବିଲିୟନ ଡଲାରରେ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ଓୟୋର ବଡ଼ ଘୋଷଣା, ଚାଲିଯାଇପାରେ 600 କର୍ମଚାରୀଙ୍କ ଚାକିରି। ତେବେ ଆର୍ଥିକ ମାନ୍ଦା ଅବସ୍ଥା ପାଇଁ ଓୟୋ ତରଫରୁ ମିଳିଛି ବଡ଼ ସୂଚନା। କମ୍ପାନୀ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ 600 କର୍ମଚାରୀଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ। କମ୍ପାନୀ ଅନୁସାରେ କେତେକ ପ୍ରୋଜେକ୍ଟକୁ ମଧ୍ୟ ବାଧ୍ୟ କରାଯିବ। ଏହି କାରଣରୁ 600 କର୍ମଚାରୀଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ। ତେବେ ଓୟୋ କମ୍ପାନୀ 3700ରୁ ଅଧିକ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ କମ୍ପାନୀ ସେଲ୍ସ ଡିପାର୍ଟମେଣ୍ଟର 250 ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେବ ବୋଲି ଘୋଷଣା କରିଅଛି। ଓୟୋର ସଂସ୍ଥାପକ ଏବଂ ସିଇଓ ରିତେଶ ଅଗ୍ରୱାଲ କହିଛନ୍ତି ଯେ ଯେଉଁ କର୍ମଚାରୀଙ୍କୁ କମ୍ପାନୀରୁ ବାହାର କରାଯାଉଅଛି, ସେମାନଙ୍କୁ ଅନ୍ୟ କୌଣସି ଭଲ ସ୍ଥାନରେ କାମ ମିଳିବା ପାଇଁ କମ୍ପାନୀ ଚେଷ୍ଟା କରିବ। ଏହି କର୍ମଚାରୀଙ୍କୁ ସମର୍ଥନ କରିବା ପାଇଁ ଓୟୋ ଟିମ୍ ଏବଂ ସେ ନିଜେ ମଧ୍ୟ କାମ କରିବେ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, 2023 ପାଇଁ ବାବା ଭେଙ୍କାଙ୍କ ଭବିଷ୍ୟତବାଣୀ, ପରମାଣୁ ଯୁଦ୍ଧ ହେବ, ପୃଥିବୀର କକ୍ଷ ବଦଳିଯିବ। ତେବେ ବୁଲଗେରିଆର ବାବା ଭେଙ୍କା 2023 ପାଇଁ ଦେଇଥିବା ଭବିଷ୍ୟତବାଣୀ ଲୋକମାନଙ୍କୁ ଭୟଭୀତ କରିଅଛି। ଯେଉଁମାନେ ବାବା ଭେଙ୍କାକୁ ବିଶ୍ୱାସ କରନ୍ତି, ସେମାନେ ତାଙ୍କର ଭବିଷ୍ୟତବାଣୀ ଠିକ୍ ବୋଲି ଦାବି କରିଛନ୍ତି। ବାବା ଭେଙ୍କା ଆମେରିକାର ଇତିହାସରେ ଘଟିଥିବା ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ ଏବଂ କୁର୍ସ୍କ ବୁଡ଼ାଜାହାଜ ଦୁର୍ଘଟଣା ସମେତ ସାମ୍ପ୍ରତିକ ଇତିହାସରେ କେତେକ ଭୟଙ୍କର ଘଟଣା ସଠିକ୍ ପୂର୍ବାନୁମାନ କରିଥିବା କୁହାଯାଉଅଛି। ଦୃଷ୍ଟିହୀନ ଏହି ଭବିଷ୍ୟତ ବକ୍ତା ମଧ୍ୟ ତାଙ୍କ ମୃତ୍ୟୁର ପ୍ରକୃତ ତାରିଖ କହିଥିଲେ। ବର୍ତ୍ତମାନ ତାଙ୍କ ମୃତ୍ୟୁର 26 ବର୍ଷ ପରେ ବାବା ଭେଙ୍କାଙ୍କ 2023 ପାଇଁ ଭବିଷ୍ୟତବାଣୀ ସାମ୍ନାକୁ ଆସିଅଛି, ଯାହା ଲୋକଙ୍କୁ ଭୟଭୀତ କରିବା ପାଇଁ ଯଥେଷ୍ଟ। ବାବା ଭେଙ୍କାଙ୍କ ପ୍ରକୃତ ନାମ ଭାଙ୍ଗେଲିଆ ପାଣ୍ଡୋଭା। 2023ରେ ବାବା ଏକ ଅନ୍ଧାରକାର ଏବଂ ମହାବିପର୍ଯ୍ୟୟ ସ୍ଥିତିର ପୂର୍ବାନୁମାନ କରିଅଛନ୍ତି। ତାଙ୍କର ଭୟ ସୃଷ୍ଟିକାରୀ ଭବିଷ୍ୟତବାଣୀରେ ପୃଥିବୀର କକ୍ଷପଥରେ ପରିବର୍ତ୍ତନ ମଧ୍ୟ ଅନ୍ତର୍ଭୁକ୍ତ ରହିଅଛି। ପରବର୍ତ୍ତୀ ଖବର, ଭୋଟ ଦେବ ପଦ୍ମପୁର ଭୋଟର 2,57,474। ତେବେ ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ହେବ। ପଦ୍ମପୁର ପୋଲିଂ ପାଇଁ ଶେଷ ପର୍ଯ୍ୟାୟ ପ୍ରସ୍ତୁତି କରାଯାଇଅଛି। ପଦ୍ମପୁର କାର୍ଯ୍ୟକ୍ରମ ଇଭିଏମ୍ ପହଞ୍ଚିବାରେ ଲାଗିଅଛି। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ମୋଟ 2,57,474 ଭୋଟର ସେମାନଙ୍କର ମତଦାନ କରିବେ। ପଦ୍ମପୁର ଉପନିର୍ବାଚନରେ 74ଟି ବୁଥ୍ ମାଓ ପ୍ରଭାବିତ ହୋଇଥିବା ବେଳେ 78ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଅଛି। ଭୋଟ ପାଇଁ ନଅଟି କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଅଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପଦ୍ମପୁର ଉପନିର୍ବାଚନ ପାଇଁ ଡିସେମ୍ବର 5 ଛୁଟି ଘୋଷଣା କରାଯାଇଅଛି। ପଦ୍ମପୁର ଉପନିର୍ବାଚନରେ ଭୋଟ ଦେବା ନିମନ୍ତେ କର୍ମଚାରୀମାନଙ୍କୁ ଛୁଟି ଦିଆଯିବା ନେଇ ରାଜ୍ୟ ସରକାର ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ବାୟୋଟେକ୍ନୋଲୋଜିରେ ଥିବା ନୂଆ ସମ୍ଭାବନା ବିଷୟରେ ଆଲୋଚନା କରାଯିବ। ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ ବାୟୋଟେକ୍ନୋଲୋଜିର ଏକ ସ୍ୱତନ୍ତ୍ର ପାଭିଲିୟନ କରାଯାଇଅଛି। ଶନିବାର ଏଠାରେ ବାୟୋଟେକ୍ନୋଲୋଜିର ଏକ ସେସନ ଆୟୋଜିତ ହେବ। ଏହା ମେକ୍ ଇନ୍ ଓଡ଼ିଶା କନକ୍ଲେଭର 4 ନମ୍ବର ହୋଟେଲର ଦିନ 2ଟା ବେଳେ ଆରମ୍ଭ ହେବ। ଓଡ଼ିଶାରେ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଅଗ୍ରଗତି ଏବଂ ଏହି କ୍ଷେତ୍ରରେ ଥିବା ସମ୍ଭାବନା ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା କରାଯିବ। ଏହି ସେସନରେ ଓଡ଼ିଶାର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଭାଗୀୟ କମିଶନର ତଥା ସଚିବ ଭାସ୍କର ଜ୍ୟୋତି ଶର୍ମା ଯୋଗ ଦେବେ। ପରେ ଏଠାରେ ବାୟୋଫାର୍ମା ଉପରେ ଏକ ସ୍ୱତନ୍ତ୍ର ଅଧିବେଶନ ହେବ ବୋଲି ଜଣାଅଛି। ପରବର୍ତ୍ତୀ ଖବର, 2047 ସୁଦ୍ଧା ଆତ୍ମନିର୍ଭରଶୀଳ ହେବ ଭାରତୀୟ ନୌସେନା, ସ୍ୱଦେଶୀ ସାମର୍ଥ୍ୟର ପ୍ରତୀକ ଆଇଏନ୍ଏସ୍ ବିକ୍ରାନ୍ତ।
ତେବେ ନୌସେନାର ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଶନିବାର ଦିନ କହିଛନ୍ତି ଯେ 2047 ସୁଦ୍ଧା ଭାରତୀୟ ନୌସେନାର ଆତ୍ମନିର୍ଭରଶୀଳ ହୋଇଯିବ। ନୌସେନା ଦିବସ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ମଧ୍ୟ କହିଛନ୍ତି ଯେ ଭାରତ ମହାସାଗରରେ ଚୀନର ସାମରିକ ତଥା ଅନୁସନ୍ଧାନ ଜାହାଜଗୁଡ଼ିକ ଉପରେ ନୌସେନା ନଜର ରଖିଅଛି। ତେବେ ଗତ ଏକ ବର୍ଷ ମଧ୍ୟରେ ଭାରତୀୟ ନୌସେନା ଏକ ଉଚ୍ଚ କାର୍ଯ୍ୟକ୍ଷମ ଗତି ହାସଲ କରିଅଛି। ସେହିପରି ଭାରତ ଆଗକୁ ବଢ଼ିବା ସହିତ ସାମୁଦ୍ରିକ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଅଛି। ନୌସେନା ମୁଖ୍ୟ କହିଛନ୍ତି, ଆତ୍ମନିର୍ଭରଶୀଳ ହେବା ପାଇଁ ସରକାର ଆମକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ନୌସେନା ନିଶ୍ଚିତ କରିଅଛି ଯେ 2047 ସୁଦ୍ଧା ଭାରତୀୟ ନୌସେନା ଆତ୍ମନିର୍ଭରଶୀଳ ହୋଇଯିବ। ପରବର୍ତ୍ତୀ ଖବର, ଏନ୍ପିସିଆଇଏଲ୍ ପକ୍ଷରୁ ବାହାରିଲା 243ଟି ପଦବୀ, ଡିସେମ୍ବର 6ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଭଲ ଖବର ଆସିଅଛି। Nuclear power corporation India limited ଏନ୍ସିପିଏଲ୍ର ପକ୍ଷରୁ 243ଟି ପଦବୀ ପାଇଁ ବିଜ୍ଞାପନ ବାହାରିଅଛି। ପ୍ରାର୍ଥୀଙ୍କୁ scientific assistant, pharmacist, staff under training, nurse assistant grade 1 ଓ ଅନ୍ୟ ପଦବୀଗୁଡ଼ିକରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଡିସେମ୍ବର ମାସ 6 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 2023 ମସିହା ଜାନୁଆରୀ ମାସ 5 ତାରିଖରେ ସମାପ୍ତ ହେବ। ଏହାପରେ ଫେବୃଆରୀ ମାସରେ ଅନଲାଇନ୍ ପରୀକ୍ଷା ହେବାର ସମ୍ଭାବନାଟି ରହିଛି। ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀଙ୍କର ସର୍ବାଧିକ ବୟସ 18 ବର୍ଷରୁ ଆରମ୍ଭ ହୋଇ 30 ବର୍ଷ ପର୍ଯ୍ୟନ୍ତ ଅଲଗା ଅଲଗା ରହିଅଛି। ପରବର୍ତ୍ତୀ ଖବର, ୟୁପିଏସ୍ସି ଦ୍ୱାରା ଆୟୋଜିତ ହେବ ଇଣ୍ଡିଆନ୍ ରେଲୱେ ପରୀକ୍ଷା। 2023 ବର୍ଷରୁ ଆରମ୍ଭ ହେବ ଆଇଆର୍ଏମ୍ଏସ୍ସି। ତେବେ ଭାରତୀୟ ଲୋକସେବା ଆୟୋଗ ୟୁପିଏସ୍ସି ଦ୍ୱାରା Indian railway management services exam ଆୟୋଜିତ କରାଯିବ। ଆସନ୍ତା 2023 ବର୍ଷଠାରୁ ଏହା ଆରମ୍ଭ ହେବ। ଆଇଆର୍ଏମ୍ଏସ୍ସି ପାଇଁ ନିଯୁକ୍ତି ସ୍ୱତନ୍ତ୍ର ଭାବରେ କରାଯିବ। ଆଇଆର୍ଏମ୍ଏସ୍ସି ମୁଖ୍ୟ ଲିଖିତ ପରୀକ୍ଷାରେ ସାମିଲ ହେବା ପାଇଁ ପରୀକ୍ଷାର୍ଥୀଙ୍କୁ ସିଭିଲ ସେବାର ପ୍ରାରମ୍ଭିକ ପରୀକ୍ଷାରେ ବସିବାକୁ ପଡ଼ିବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି। ୟୁପିଏସ୍ସିର ବାର୍ଷିକ ପରୀକ୍ଷା 2023ର ସିଡ୍ୟୁଲ୍ ଅନୁସାରେ ସିଭିଲ ସର୍ଭିସେସ୍ ପ୍ରିଲିମ୍ ପରୀକ୍ଷାର ନୋଟିଫିକେସନ୍ ଫେବୃଆରୀ 1ରେ ବାହାରିବା ପରେ 28ରେ ପରୀକ୍ଷା ଅନୁଷ୍ଠିତ ହେବ। ଆଇଆର୍ଏମ୍ଇଏସ୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଇଞ୍ଜିନିୟରିଂ, କମର୍ସ ବା ଚାର୍ଟାର୍ଡ ଆକାଉଣ୍ଟାନ୍ସି ଡିଗ୍ରୀ ହେବା ଜରୁରୀ ଅଟେ। ବିଭିନ୍ନ ଶ୍ରେଣୀ ପାଇଁ ବୟସ ସୀମା ଓ ଆଟେମ୍ପ୍ଟ ସଂଖ୍ୟା ସିଓ ସହିତ ସମାନ ହେବ। ୟୁପିଏସ୍ସିର ଯୋଗ୍ୟତା ଆଧାରରେ ଚାରୋଟି ବିଷୟକୁ ନେଇ ଆଶାୟୀଙ୍କ ମେରିଟ୍ ଲିଷ୍ଟ ଜାରି କରାଯିବ। ସିଓ ଓ ଆଇଆର୍ଏମ୍ଏସ୍ସିର ପ୍ରାରମ୍ଭିକ ମୁଖ୍ୟ ଲିଖିତ ପରୀକ୍ଷା ଏକ ସଙ୍ଗେ ଆୟୋଜିତ କରାଯିବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି। ଆଇଆର୍ଏମ୍ଏସ୍ସି ପକ୍ଷରୁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ପ୍ରିଲିମିନାରୀ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ପ୍ରାର୍ଥୀମାନେ ମୁଖ୍ୟ ପରୀକ୍ଷା ପାଇଁ ଯୋଗ୍ୟତା ଅର୍ଜନ କରିବେ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।